ସଖୀ ଗୋ ସେଠାକୁ ଗଲେ। ଶବରୀ କି ସ୍ଥାନ ବୈକୁଣ୍ଠେ ଦେଲେ। ଗୋଟେ ଗୋପାଳେ ଦେଖି ମାଗନ୍ତେ କ୍ଷୀର, ଆଗୋ ମାଗନ୍ତେ କ୍ଷୀର। କ୍ଷୀର ନ ଦେଲେ ସେହୁ ବଡ଼ ନିଷ୍ଠୁର ସେ। ବିବସଙ୍ଗ ଥରେ ଅଇଷ୍ଟ ହେଲେ, ଆଗୋ ଅଇଷ୍ଟ ହେଲେ। ବାଲିକି ପଧି ତାରା ଶୁଣିଲେ ଗେଲେ। ବିଭୀଷଣକୁ ତହିଁ ରାଜନ କରି, ଆଗୋ ରାଜନ କରି। ମନ୍ଦୋଦରୀକୁ ତାଙ୍କୁ ସମର୍ପି ଦିଲେ ଗୋ। ମତେ ନେଲିଣ ଅଗ୍ନି ପରୀକ୍ଷା କରି, ଆଗୋ ପରୀକ୍ଷା କରି। ଅଭିଷେକ ହୋଇଲେ ଅଯୋଧ୍ୟା ପୁରୀରେ। ଏତେ ମତେ ସ୍ୱପ୍ନ ଦେଖାଗଲା, ଆଗୋ ଦେଖାଗଲା। ଅନଙ୍ଗ ନରେନ୍ଦ୍ର ଗୀତରେ ଭଣିଲା।
ହନୁମାନ ଶୁଣୁ ସୀତା
ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ଜାଣ
କଥା ନ ହୋଇ ମୁଦ୍ରିକା ଦେବଇ ଏଥର ବିଚାର ମାନ କରୁଅଛି ଚିତ୍ତେ। ଏହି ସମୟରେ ରାତି ଉତ୍ତମ ବ୍ରାହ୍ମଣେ ଗଲେ ସ୍ନାନ। ଦାନ ହେବା ଦୀପ ମଳିନକୁ ଚାହିଁ।
କାଟିନେଲା କେଉଁ ବନ୍ଦରେ ଆହେ ଚତୁରାନନ, ରାମ ଆକୁଳେ ଦୂର ଜୀବନରେ ଚିନ୍ତା ଭରେ ତନୁ। ଜଟାୟୁର ଠାରୁ ବାର୍ତ୍ତା ପାଇଣ ଦକ୍ଷିଣକୁ ଆସିଲେ। ସୀତା ଅଳଙ୍କାର ତୁଟି ବୋଲିଅନ୍ତେ। ସଙ୍ଗେ ମୈତ୍ର ହେଲେ ଯେ ଲକ୍ଷ୍ମଣ ଆତ୍ମଜ, ବାଲି ମାରି ଦେଲେ ରାଜ୍ୟ ମାଲ୍ୟବନ୍ତେ ଭାଇ ରଘୁରାଜ। ସୁଯୋଗେ ମୋହରି ସମାନେ ସବୁଦିନେ। ସିନ୍ଧୁ ଡେଇଁ ଆସି ସୀତାଙ୍କୁ ଦେଖି। ଧନ୍ୟ ମୋ ମାତା ପ୍ରିୟ କହି।